ଜାତୀୟ ସଶକ୍ତିକରଣ ଦକ୍ଷତା ଶିକ୍ଷା ଓଡ଼ିଶାରେ ପ୍ରଥମେ ଶୁଭାରମ୍ଭ। ଜାତୀୟ ସଶକ୍ତିକରଣ ଦକ୍ଷତା ଶିକ୍ଷା ଓଡ଼ିଶାରେ ପ୍ରଥମେ ଶୁଭାରମ୍ଭ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲାର ଏମ୍ରାମପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ସେବା ଜଗତ ତରଫରୁ ଜାତୀୟ ସଶକ୍ତିକରଣ ଦକ୍ଷତା ଶିକ୍ଷା ଓଡ଼ିଶାରେ ପ୍ରଥମ ଶୁଭାରମ୍ଭ ହୋଇଯାଇଛି। ଏମ୍ରାମପୁର ବୁରାଟସ୍ଥିତ ସେବା ଜଗତ ଅନୁଷ୍ଠାନର ତାଲିମ କେନ୍ଦ୍ରରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ତଥା ବ୍ଲକ ସମିତି ସଭ୍ୟ ପୁଷ୍ପେନ୍ଦ୍ର କୁମାର ସିଂହଦେଓ, ମୁଖ୍ୟ ବକ୍ତା ଏମ୍ରାମପୁର ଯୁବ ସରପଞ୍ଚ ଚିତ୍ତରଞ୍ଜନ ବାଗ, ସମ୍ମାନ ଅତିଥି ଭାବେ ସମାଜସେବୀ ଉଦ୍ଧବ ପଣ୍ଡା, ବରିଷ୍ଠ ସାହିତ୍ୟିକ ତଥା ସାମ୍ବାଦିକ ହେମନ୍ତ କୁମାର ସାହୁ ଆନୁଷ୍ଠାନିକ ଭାବେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପ୍ରଦୀପ ଉଜ୍ଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସିଂହଦେଓ ନିଜ ବକ୍ତବ୍ୟରେ କହିଥିଲେ, ଯୁବକଙ୍କ ଦକ୍ଷତାର ବିକାଶ ହେଲେ ଦେଶର ବିକାଶ ହୋଇପାରିବ। ପରେ କିଛି ତାଲିମ ପ୍ରାପ୍ତ ଯୁବକମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ସତ୍ୟନାରାୟଣ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ଟଙ୍କଧର ଭୋଇ, ଜାଙ୍ଗେସିନ ଭୋଇ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସମ୍ପାଦକ ଶ୍ରୀଯୁକ୍ତ ପଟ୍ଟନାୟକ ଧନ୍ୟବାଦ ଦେବା ସହିତ ଓଡ଼ିଶାର ଏହି କାର୍ଯ୍ୟକ୍ରମ ପ୍ରଥମ ବୋଲି କହି ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଉଦୟ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।